ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଆଲୋଚନା କରିବା ସ୍ବାଧିନତା ଦିବସ କୁଇଜ୍ ପ୍ରଶ୍ନ। ଆପଣମାନଙ୍କର ସ୍କୁଲ ହେଉ କିମ୍ବା କଲେଜ ହେଉ, ସ୍ବାଧିନତା ଦିବସ ଅବସରରେ ଆପଣମାନଙ୍କର ସ୍କୁଲ କଲେଜରେ କ'ଣ ନା ପ୍ରଶ୍ନ ଗୁଡ଼ାକ, କୁଇଜ୍ ପ୍ରଶ୍ନ ଗୁଡ଼ାକ ପଚରା ଯାଇଥାଏ। ତ ସେଥିପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ଭାରତ କେବେ ସ୍ୱାଧୀନ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ 1947 ମସିହା ଅଗଷ୍ଟ 15 ତାରିଖ। 1947 ମସିହା ଅଗଷ୍ଟ 15 ତାରିଖ, ଯାହାକି ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ସମୟ ଅବଧି କେତେ? ଭାରତର ଜାତୀୟ ସଙ୍ଗୀତର ସମୟ ଅବଧି କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ 52 ସେକେଣ୍ଡ। ଭାରତର ଜାତୀୟ ସଙ୍ଗୀତର ସମୟ ଅବଧି ହେଉଛି 52 ସେକେଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଭାରତର ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ 3:2। ଭାରତର ଜାତୀୟ ପତାକାର ଅନୁପାତ ହେଉଛି 3:2। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଛନ୍ତି? ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ପିଙ୍ଗଲି ଭେଙ୍କୟା। ପିଙ୍ଗଲି ଭେଙ୍କୟା, ଯିଏକି ଆମ ଭାରତର ଜାତୀୟ ପତାକାକୁ ଡିଜାଇନ୍ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ, ଯିଏକି କ'ଣ ନା ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ, ଯିଏକି କ'ଣ ନା ସ୍ୱରାଜ ମୋର ଜନ୍ମଗତ ଅଧିକାର କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନର ରଚୟିତା କିଏ? ଜନଗଣ ମନର ରଚୟିତା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର, ଯିଏକି ଜନଗଣମନର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ତିନୋଟି, ନାରଙ୍ଗୀ, ଧଳା ଏବଂ ସବୁଜ। ନାରଙ୍ଗୀ, ଧଳା ଏବଂ ସବୁଜ, ଏହି ତିନୋଟି କ'ଣ ନା ଆମ ଭାରତର ଜାତୀୟ ପତାକାରେ ରଙ୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ 24ଟି। ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ ସମୁଦାୟ 24ଟି ଅର ରହିଛି। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ, ଯିଏକି କ'ଣ ନା ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗିଥିଲା?
ଭାରତ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ 2 ବର୍ଷ 11 ମାସ 18 ଦିନ। 2 ବର୍ଷ 11 ମାସ 18 ଦିନ କ'ଣ ନା ଭାରତ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କିଏ? ଭାରତୀୟ ସମ୍ବିଧାନର ଜନକ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଭୀମରାଓ ଆମ୍ବେଦକର। ଭୀମରାଓ ଆମ୍ବେଦକର, ଯିଏକି ଆମ ଭାରତର ସମ୍ବିଧାନର ଜନକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ 1950 ମସିହା ଜାନୁଆରୀ 26। ମନେ ରଖିଥିବେ, 1950 ମସିହା ଜାନୁଆରୀ 26 ତାରିଖ କ'ଣ ନା ଆମ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଭାରତର ଜାତୀୟ ପତାକାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ତ୍ରିରଙ୍ଗା ପତାକା। ଭାରତର ଜାତୀୟ ପତାକାର ନାମ ହେଉଛି ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ଏହି ସ୍ଲୋଗାନ କିଏ ଦେଇଥିଲେ? ଜୟ ଯବାନ ଜୟ କିଷାନ ଏହି ସ୍ଲୋଗାନ କିଏ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ କ'ଣ ନା ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଜନଗଣ ମନ। ଜନଗଣ ମନ, ଯାହାକି ଆମ ଭାରତର ଜାତୀୟ ସଙ୍ଗୀତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତର ନାମ କ'ଣ? ଭାରତର ଜାତୀୟ ଗୀତର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ବନ୍ଦେ ମାତରମ୍। ଭାରତର ଜାତୀୟ ଗୀତର ନାମ ହେଉଛି ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ କେଉଁ ଚିହ୍ନ ଥିଲା? ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ କେଉଁ ଚିହ୍ନ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅରଟ। ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ ଅରଟ ଚିହ୍ନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାକୁ କେବେ ସମ୍ବିଧାନ ଦ୍ୱାରା ଭାରତର ଜାତୀୟ ପତାକା ରୂପେ ସ୍ୱୀକୃତି ମିଳିଲା? ତ୍ରିରଙ୍ଗା ପତାକାକୁ କେବେ ସମ୍ବିଧାନ ଦ୍ୱାରା ଭାରତର ଜାତୀୟ ପତାକା ରୂପେ ସ୍ୱୀକୃତି ମିଳିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ 22 ଜୁଲାଇ 1947 ମସିହାରେ। 22 ଜୁଲାଇ 1947 ମସିହାରେ କ'ଣ ନା ତ୍ରିରଙ୍ଗା ପତାକାକୁ ସମ୍ବିଧାନ ଦ୍ୱାରା ଭାରତର ଜାତୀୟ ପତାକା ବୋଲି କ'ଣ ନା ସ୍ୱୀକୃତି ମିଳିଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅଶୋକ ଚକ୍ର। ଜାତୀୟ ପତାକାରେ ଥିବା ଚକ୍ରକୁ ଅଶୋକ ଚକ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଭଗତ ସିଂ। ଭଗତ ସିଂ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ କିଏ ରଚନା କରିଥିଲେ? ଭାରତର ଜାତୀୟ ଗୀତ କିଏ ରଚନା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ଭାରତର ଜାତୀୟ ଗୀତ ରଚନା କରିଥିଲେ।
ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଆମେ କେତେତମ ସ୍ୱାଧୀନତା ଦିବସ ପାଳନ କରିବା? ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଆମେ କେତେତମ ସ୍ୱାଧୀନତା ଦିବସ ପାଳନ କରିବା? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।